କଟକ ଜିଲ୍ଲା ମାହାଙ୍ଗାରେ ପ୍ରସିଦ୍ଧ ଓଳକଣା ମେଳଣ, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼ ଜମିଥିଲା। ପରମ୍ପରା ଅନୁସାରେ ଠାକୁରଙ୍କୁ ବିମାନରେ ମେଳଣ ପଡ଼ିଆକୁ ଅଣାଯାଇଥିଲା ଆଉ ଶହ ଶହ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିବା ସହିତ ହୋଲି ଖେଳିଥିଲେ।
ବିମାନରେ ଝୁଲି ଝୁଲି ଆସୁଛନ୍ତି ରାଧାକୃଷ୍ଣ। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଆନନ୍ଦ ଉଲ୍ଲାସ ସହ ଠାକୁରଙ୍କୁ ପାଛୋଟି ଆଣୁଛନ୍ତି ଶ୍ରଦ୍ଧାଳୁ। ଭଜନ ସଂକୀର୍ତ୍ତନରେ ଉଛୁଳୁଛି ମେଳଣ ପଡ଼ିଆ। ଏଭଳି ଭାବଭକ୍ତିର ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ମାହାଙ୍ଗାର ଓଳକଣା ମେଳନରେ। କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଆଦି ଜିଲ୍ଲାରୁ 200ରୁ ଅଧିକ ବିମାନ ମେଳନ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଆଉ ରାଧାକୃଷ୍ଣଙ୍କ ଦର୍ଶନ ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ପୁରା ଅଞ୍ଚଳ। ଠାକୁରଙ୍କ ଦର୍ଶନ କରିବା ସହ ଫଗୁ ଖେଳରେ ମସଗୁଲ ହୋଇପଡ଼ିଥିଲେ ସମସ୍ତେ। ଏଠାକାର ମେଳନର ବିଶେଷତ୍ୱ ହେଉଛି, ଶ୍ରଦ୍ଧାଳୁମାନେ ନିଜେ ଠାକୁରଙ୍କ ନିକଟରେ ଭୋଗ ଲଗାଇଥାନ୍ତି।
ଏ ତ ବହୁତ ଆନନ୍ଦର କଥା ଆଜ୍ଞା। ଏଠି କେଉଁ ଆବାହନ କାଳରୁ ମେଲଣ ଚାଲି ଆସୁଛି। ଏଠି ହରିହର ଭେଟ ହୁଏ ଆଜ୍ଞା। ଏଠି ବହୁତ ଦୂରରୁ ଭକ୍ତମାନେ ଆସନ୍ତି ଆଉ ଏଠି ହୋଲି ଖେଳି କେତେ ମୌଜ ମଜଲିସ କରି ଆଜ୍ଞା ଘରକୁ ଫେରନ୍ତି। ଇଏ ଗୋଟେ ନିଆରା ଇଏ।
ହରିହରଙ୍କ ମିଳନ ଏଠି ହୁଏ। ମିଳନ ହେଲା ପରେ ମେଲନର ବିଶେଷତ୍ୱ କେବଳ ହରିହରଙ୍କ ମିଳନଟା ହେଲା ପ୍ରଥମ ପ୍ରଧାନ କାରଣ ତାର। ଆଉ ଆସନ୍ତି ଆଳିରୁ ରାଜା ଠାକୁର, ଯିଏ ତାଙ୍କର ଗୋଟେ କଳସୀ ଏଠି ବସେ, ଧାନ ରହେ। ସେ ଧାନକୁ ସମସ୍ତେ ସ୍ତ୍ରୀ ଲୋକମାନେ ପ୍ରାୟ ନେଇକି ନିଜ ଅମାର କି ଘରେ ରଖିଲେ ଧନ ବୃଦ୍ଧି ହୁଏ ବୋଲି ବିଶ୍ୱାସ ଅଛି, ପରମ୍ପରା ଅଛି। ଆଉ
କିମ୍ବଦନ୍ତୀ କହେ, ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନ ଠାରୁ ଅପମାନିତ ହୋଇ ଫେରିବା ବାଟରେ ବିଦୁରଙ୍କ ଘରେ ଶାଗ ଭାତ ଖାଇ ତୃପ୍ତ ହୋଇଥିଲେ। ଆଉ ହରିହର ରୂପ ଦର୍ଶନ ଦେବାକୁ ବିଦୁରଙ୍କୁ ବର ଦେଇଥିଲେ। ସେଇଦିନଠାରୁ ଏହି ମେଳନ ପ୍ରଚଳିତ ହୋଇ ଆସୁଛି।
ଠାକୁର ମନକୁ ମନ ଆସନ୍ତି, କେହି ଆସନ ମଧ୍ୟ ଦିଅନ୍ତିନି, ଠାକୁର ନିଜେ ଭୋଗ ନେଇକି ଆସନ୍ତି। ପ୍ରଭୁ ଏ ମେଲଣକୁ ଆସିବା ପାଇଁ ବର୍ଷେ ଥାନ୍ତି। ବିଦୁରଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଭଦ୍ରେଶ୍ୱର ବିମାନରେ ହର ଆଉ ହରିବେଶରେ ଠାକୁର ଏଠିକି ଆସନ୍ତି। ବିଦୁର ତାଙ୍କୁ ଦର୍ଶନ କରନ୍ତି ଏବଂ ହରହରିଙ୍କର ଭେଟ ହୁଏ। ପୁରାଣ ଯୁଗର କଥା ଅଛି, ଯେତେବେଳେ ପାଣ୍ଡବମାନେ ପଶା ଖେଳ ହାରିଗଲେ, ସେତେବେଳେ ବନବାସ ଯାଇଥିଲେ।
କଟକ ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।